ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳ, ଯୋଉଟା କି ଗନ୍ଧମାର୍ଦ୍ଦନ ପାହାଡ଼ର ତଳିଆ ଗାଁ। ଏଇ ଗାଁଟା ହଉଛି ନାନ୍ଦୁପଲା, ଖପ୍ରାଖୋଲ ବ୍ଲକର ନାନ୍ଦୁପଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛଞ୍ଚାଣି ବାହାଲି ଗାଁ, ଯୋଉ ଗାଁରେ କି ଗତ ମାସ 8 ତାରିଖରେ ଏଇ ଯୋଉ ଜାଭେଦ ମହମ୍ମଦ ବୋଲି ଜଣେ ଚାଷୀ, ସେ ତାଙ୍କ କ୍ଷେତରେ ସେ ଗୋଟେ ନଳକୂଅ ଖୋଲିଥିଲେ। ନଳକୂଅ ଖୋଲିବା ପରେ କିଛି ଦିନ ତାକୁ ଛାଡି ଦେଇଥିଲେ। ଛାଡିଦେଲା ପରେ ସେ ନଳକୂଅରେ ଏକ ମଟର ଫିଟ୍ କରାଇଥିଲେ। ମଟର ଫିଟ୍ କରିବା ସମୟରେ ପାଣି ଯୋଉ ଦୂଷିତ ପାଣି ଥାଏ, ସେ ଦୂଷିତ ପାଣିକୁ ବାହାର କରିଥିଲେ। ବାହାର କରିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ସେଇ ନଳକୂଅରେ କିଛି ଯୋଉ ପାଣି ସହିତ ଆସୁଛି, କିଛି କଣିକା ଯୋଉ ଆସୁଛି, କଣିକା ସୁନା ପରିକା ଦିଶୁଛି ଏବଂ ଯାହା ଫଳରେ ସୁନା ପରିକା ଦିଶିଥିଲା ଏବଂ ପ୍ରବଳ ପ୍ରଚୁର ପରିମାଣରେ ବାହାରୁଥିଲା, ଯାହା ଫଳରେ ସେ ସଙ୍ଗେ ସଙ୍ଗେ ଜାଭେଦ ମହମ୍ମଦ ସିଏ ଖପ୍ରାଖୋଲ ତହସିଲଦାର ଆଦିତ୍ୟ କୁମାର ମିଶ୍ରଙ୍କୁ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ ଏବଂ ମୋ ବିଲରେ ଏକ ସୁନା ପରିକା କଣିକା ବାହାରୁଛି ଏବଂ ଏହାକୁ ପରୀକ୍ଷା ନିରୀକ୍ଷା କରାଯାଉ, କାରଣ ସୁନା ପରିକା କଣିକା ଯଦି ବାହାରୁଛି ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଠିକ ବୋଲି ସେ କହିଥିଲେ। ସଙ୍ଗେ ସଙ୍ଗେ ଆଦିତ୍ୟ ମିଶ୍ର ସିଏ ସଙ୍ଗେ ସଙ୍ଗେ ଖପ୍ରାଖୋଲ ଥାନାଧିକାରୀ ଏବଂ ବେଲପଡ଼ା ବିଡିଓଙ୍କୁ ଧରିକି ସ୍ଥାନକୁ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେଇ ଜିଓଲୋଜି ଡିପାର୍ଟମେଣ୍ଟକୁ ସେ ଯୋଗାଯୋଗ କରିଥିଲେ। ଜିଓଲୋଜି ଡିପାର୍ଟମେଣ୍ଟ ସିଏ ସଙ୍ଗେ ସଙ୍ଗେ ସେ ଆଦିତ୍ୟ କୁମାର ମିଶ୍ରଙ୍କୁ ସେ ସହଯୋଗ କରିବି ବୋଲି କହିଥିଲେ ଏବଂ ତାର ଯୋଉ ନମୁନା ସଂଗ୍ରହ କରି 5 କେଜି ଖଣ୍ଡେ ନମୁନା ସଂଗ୍ରହ କରିଥିଲେ ଏବଂ ନମୁନା ସଂଗ୍ରହ କରି ଜିଓଲୋଜି ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ଜିଓଲୋଜି ଡିପାର୍ଟମେଣ୍ଟ ଆସିବାର ଏଇ ଭିତରେ ଆଜି ନହେଲେ କାଲି ଜିଓଲୋଜି ଡିପାର୍ଟମେଣ୍ଟ ଆସିବେ ବୋଲି ଯାହା ଖବର ଆସୁଛି। ଅଞ୍ଚଳବାସୀ ଯାହା କହୁଛନ୍ତି ଯେ ଏଇ ଯୋଉ ସୁନା ଖଣି, ଏଇ ଯୋଉ ସୁନା ବାହାରିବା କଥା, ଏହା ନିଶ୍ଚିତ ଭାବରେ ସତ ବୋଲି ସେମାନେ କହୁଛନ୍ତି। କାରଣ ଏଇ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ହଉଛି ଅନେକ ଅନେକ ତାମାନେ ମୂଲ୍ୟବାନ ସମ୍ପତ୍ତି ଗଚ୍ଛିତ ଅଛି, ଯାହାଫଳରେ ଅନେକ କମ୍ପାନୀ ଏଇ ଗନ୍ଧମାର୍ଦ୍ଦନ ପାହାଡ଼କୁ ଆଖି ଦେଇଥିଲେ। ନାଲକୋ, ସେସ୍କୋ ଏବଂ ବାଲକୋ, ଏମିତି ଅନେକ କମ୍ପାନୀ ଏଇ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼କୁ ଲିଜ୍ ନେବା ପାଇଁ କୋଟି କୋଟି ଟଙ୍କା ସରକାରଙ୍କୁ ଦେଇଥିଲେ, କିନ୍ତୁ ତାହା ଅଞ୍ଚଳବାସୀ ତାହା ଫଳପ୍ରଦ କରି ଦେଇନଥିଲେ। ତେଣୁ ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ କିଛି ମୂଲ୍ୟବାନ ବସ୍ତୁ ଅଛି ବୋଲି ଯାହା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।